ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ଏକ ନୂତନ ଭିଡ଼ିଓ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଜୟ ରାଜଗୁରୁଙ୍କ ବଳିଦାନ ସ୍ୱାଧୀନତା ସଂଗ୍ରାମ ଇତିହାସର ଏକ ଅଭୁଲା ସ୍ମୃତି। ଓଡ଼ିଆ ଅସ୍ମିତା ଓ ବୀରତ୍ୱର ସେ ଜଣେ ପ୍ରବାଦ ପୁରୁଷ। ତାଙ୍କ ଗରିମା, ବୀରତ୍ୱ ଓ ଦେଶପ୍ରେମକୁ ଆଜି କେବଳ ତାଙ୍କ ଜନ୍ମମାଟି ନୁହେଁ, ସାରା ଦେଶ ସଗର୍ବେ ସମ୍ମାନ ଦେଉଛି। ଆଜି ସେଇ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ମୁଁ ଆପଣମାନଙ୍କୁ ଜଣାଉଛି କିଛି ଜାଣିବା କଥା ଜୟ ରାଜଗୁରୁଙ୍କ ବିଷୟରେ। ସ୍ୱାଧୀନତା ସଂଗ୍ରାମୀ ଜୟ ରାଜଗୁରୁ। ଦର୍ଶକ ବନ୍ଧୁ, ଜୟ ରାଜଗୁରୁଙ୍କ ପ୍ରକୃତ ନାମ ହେଉଛି ଜୟକୃଷ୍ଣ ରାଜଗୁରୁ ମହାପାତ୍ର। ଇଂରେଜ ବିରୁଦ୍ଧ ଆନ୍ଦୋଳନରେ ଲଢ଼ି ସେ ପ୍ରାଣବଳି ଦେଇଥିଲେ। ସେ ଖୋର୍ଦ୍ଧା ରାଜା ଗଜପତି ମୁକୁନ୍ଦ ଦେବ ଦ୍ୱିତୀୟଙ୍କ ରାଜ ଦରବାରରେ ରାଜଗୁରୁ ହେବା ସହ ରାଜାଙ୍କ ସେନାବାହିନୀର ମୁଖ୍ୟ ସେନାପତି ତଥା ପ୍ରଶାସନିକ ପ୍ରତିନିଧି ମଧ୍ୟ ଥିଲେ। 1739 ମସିହା ଅକ୍ଟୋବର 29 ତାରିଖରେ ପୁରୀ ଜିଲ୍ଲା ଅନ୍ତର୍ଗତ ବୀର ହରେକୃଷ୍ଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଜୟ ରାଜଗୁରୁ। ତାଙ୍କ ପିତା ଥିଲେ ଚାନ୍ଦ ରାଜଗୁରୁ, ମାତା ହାରାମଣି ଦେବୀ। ପିଲାଟି ଦିନରୁ ଜୟକୃଷ୍ଣ ଥିଲେ ନିର୍ଭୀକ ଏବଂ ସାହସିକ ଆଉ ସ୍ୱାଧୀନ ଚେତାବାଦୀ। ସେ ଜଣେ ମେଧାବୀ ଛାତ୍ର ମଧ୍ୟ ଥିଲେ। ବଂଶ ପରମ୍ପରା ଅନୁଯାୟୀ ରାଜପୁରୋହିତ ଥିବା ଜୟକୃଷ୍ଣ ଜ୍ଞାନୀ, ମାନୀ, ନାନା ଶାସ୍ତ୍ର ବିଶାରଦ, ଭାଷାବିତ୍, ରାଜନୈତିକ ପରାମର୍ଶଦାତା, ନିପୁଣ ଗୁଣଗ୍ରାହୀ ରୂପେ ପ୍ରସିଦ୍ଧ ଥିଲେ। ତାଙ୍କର ଏହିପରି ଦକ୍ଷତା ଦେଖି ଉତ୍କଳର ତତ୍କାଳୀନ ରାଜାମାନେ ତାଙ୍କୁ ନିଜର ମନ୍ତ୍ରୀ ଓ ଉପଦେଷ୍ଟା କରିବା ପାଇଁ ଚେଷ୍ଟିତ ହେଉଥିଲେ। ଆୟୁର୍ବେଦ ଚିକିତ୍ସା ଶାସ୍ତ୍ରରେ, ବିଭିନ୍ନ ଧର୍ମ ଶାସ୍ତ୍ର ଉପରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ପୁରୀ ଗଜପତି ମହାରାଜା ଦ୍ୱିତୀୟ ଦିବ୍ୟସିଂହ ଦେବ ତାଙ୍କୁ ରାଜଗୁରୁ ଭାବରେ ନିଯୁକ୍ତ କରିଥିଲେ। ଏହା ପରଠାରୁ ସେ ଜୟରାଜଗୁରୁ ଭାବରେ ପରିଚିତ ହେଉଥିଲେ। ଦିବ୍ୟସିଂହ ଦେବଙ୍କ ଅନ୍ତେ ତାଙ୍କ ନାବାଳକ ପୁତ୍ର ମୁକୁନ୍ଦ ଦେବ ଦ୍ୱିତୀୟଙ୍କ ସିଂହାସନରେ ବସାଇ ସେ 1798ରେ ପ୍ରକୃତ ରାଜକାର୍ଯ୍ୟ ନିଜ ହାତକୁ ନେଇଥିଲେ। ସେତେବେଳେ ଇଂରେଜମାନେ ଓଡ଼ିଶା ଅଧିକାର କରିବାକୁ ଚାହୁଁଥିଲେ ଏବଂ ଏଥିପାଇଁ ମରହଟ୍ଟାମାନଙ୍କୁ ଓଡ଼ିଶାରୁ ହଟାଇବା ଲାଗି ଖୋର୍ଦ୍ଧା ରାଜାଙ୍କ ସହାୟତା ଲୋଡ଼ିଥିଲେ। ଇଂରେଜ ସେନାଧ୍ୟକ୍ଷଙ୍କ ଠାରୁ ରାଜା ମୁକୁନ୍ଦ ଦେବଙ୍କୁ ମଧ୍ୟ ପ୍ରତିଶ୍ରୁତି ମିଳିଥିଲା ଯେ ଯୁଦ୍ଧରେ ସହାୟତା କଲେ ମରହଟ୍ଟାମାନେ ଛଡ଼ାଇ ନେଇଥିବା ଖୋର୍ଦ୍ଧାର ରାହାଙ୍ଗ, ସରାଇ, 24 କୁଦ ଓ ଲିମ୍ବାଇ ନାମକ ଚାରୋଟି ମୂଲ୍ୟବାନ ପ୍ରଗଣା ସେମାନଙ୍କୁ ଫେରାଇ ଦେବେ। ରାଜା ଯୁଦ୍ଧରେ ଇଂରେଜମାନଙ୍କୁ ସହାୟତା କରିବା ସତ୍ତ୍ୱେ ଇଂରେଜମାନେ ପ୍ରତିଶ୍ରୁତି ରକ୍ଷା କଲେ ନାହିଁ। 1804ରେ ଇଂରେଜମାନଙ୍କ ବିରୁଦ୍ଧରେ ରାଜା ଯୁଦ୍ଧ ଘୋଷଣା କଲେ ମୁକୁନ୍ଦ ଦେବ। ପରେ ରାଜା ଓ ଜୟ ରାଜଗୁରୁଙ୍କୁ ବନ୍ଦୀ କରାଯାଇଥିଲା। ବିଚାର ସମୟରେ ନାବାଳକ ରାଜାଙ୍କୁ ବଞ୍ଚାଇବା ଲାଗି ଜୟ ରାଜଗୁରୁ ସମସ୍ତ ଦୋଷ ନିଜ ସ୍ୱୀକାର କରିନେଲେ। ତାଙ୍କୁ ଫାଶୀ ଦଣ୍ଡାଦେଶ ହୋଇଥିଲା। 1806 ମସିହାରେ ଇଂରେଜମାନେ ମେଦିନୀପୁର ନିକଟବର୍ତ୍ତୀ ବାଘିତୋଟାର ବରଗଛରେ ତାଙ୍କୁ ଅତି ଅମାନୁଷିକ ଭାବରେ ଫାଶୀ ଦେଇଥିଲେ। ଜୟ ରାଜଗୁରୁ ତାଙ୍କର ମାଟି ମା ଉଦ୍ଦେଶ୍ୟରେ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ତେଣୁ ଦର୍ଶକ ବନ୍ଧୁ, ଲୋକ କଥା ଅଛି, ଜୟା ପଛେ ଜୀବନ ଦେଲା, ନୁଆଇ ନାହିଁ ମଥା। ଇଏ ଥିଲା ଜୟ ରାଜଗୁରୁଙ୍କ ବିଷୟରେ କଥା। ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଆପଣମାନେ ଜୟ ରାଜଗୁରୁଙ୍କ ବିଷୟରେ ଜାଣିଥିବେ। ଏହି ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର। ଆଉ ଦୟାକରି ମୋ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। ସର୍ବପ୍ରଥମେ ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ନିକଟରେ ପହଞ୍ଚିବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।